ଆଉ ଏଠି ଆପ୍ଲାଏ କରୁଥିବେ, ପୁଣି ଖୋଜୁଥିବେ, ସେ ପ୍ରୋବ୍ଲେମ ହେଇପାରେ, ଠିକ ଅଛି। ଏବଂ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତମମାନଙ୍କୁ ଗୋଟେ କଥା କହି ରଖୁଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏଠି ଆଉ ଗୋଟେ ପଏଣ୍ଟ ଲାଷ୍ଟରେ ଶୋ କରାଯିବ କି ଆପଣମାନେ ପରେ ଆକୁ ଏଡିଟ୍ କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ମନେ ରଖନ୍ତୁ। ୱାନ୍ସ ଟାଇମ୍ ଆପଣମାନେ ଆପ୍ଲିକେସନ ସବମିଟ୍ କରିଦେଲେ ମାନେ ଫର୍ଦର ଆକୁ ଆଉ ଆପଣମାନେ କ'ଣ କରିପାରିବେ? ଆକୁ ଆପଣମାନେ ଫର୍ଦର ଆଉ ଏଡିଟ୍ କରିପାରିବେ ନାହିଁ। ତ ଏଇ ଓଡ଼ିଶା ପୋଲିସ ଏସ୍ଆଇ ର ଆପ୍ଲିକେସନ ଷ୍ଟାର୍ଟ ହେଇଯାଇଛି ଆଜି ସକାଳ 10ଟାରୁ। ତ ଆଜି ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା, କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଆପଣମାନେ କେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି ସବୁ କିଛି ଡାଉଟ୍ ଆମେ କ୍ଲିୟର କରିବା। ପ୍ରଥମେ 2 ମିନିଟ୍ ଭିତରେ ମୁଁ ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହୁଛି ସେ ବିଷୟରେ କହିବି, କେତେଟା ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ କହିବି, ସିଲେକ୍ଟ ଆପଣମାନେ ସେଣ୍ଟର କେମିତି ଚୁଜ୍ କରିବେ ସେ ବିଷୟରେ କହିବା। ଦେନ୍ ତାପରେ ଆମେ ଆପ୍ଲାଏ କରିବା। ଆମେ ଡେସ୍କଟପକୁ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ସ୍ପେସ୍ରେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଗୋଟେ ସ୍ପେଶାଲ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ କରାଯାଇଛି, ଓନ୍ଲି ଫର୍ ଓଡ଼ିଶା ପୋଲିସ ଏସ୍ଆଇ, ଯୋଉଥିରେ କି 2000ରୁ ଅଧିକ ଆପଣମାନଙ୍କ ପାଇଁ ପ୍ରଶ୍ନ ରହୁଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ହେରିକା ସବୁ ମିଶିକି, ଇଂଲିଶ, ଦେନ୍ ତାପରେ ଷ୍ଟାଟିକ୍ ଜିକେ ହେରିକା ମିଶିକି ଏଥିରେ ଆପଣଙ୍କର ରହୁଛି। ଓଡ଼ିଶା ପୋଲିସ ଏସ୍ଆଇ ଲେବୁଲର ହିଁ କ୍ୱେଶ୍ଚିନ୍ ରହିଛି। ଡେସ୍କ୍ରିପସନରେ ଲିଙ୍କ ରହିଛି, ଅଲମୋଷ୍ଟ ଫ୍ରି ରହିଛି, ଓନ୍ଲି 3 ରୁପିଜ୍ ରଖାଯାଇଛି। କେମିତି ଗୋଟେ ପିଲାକୁ ଫ୍ରିରେ ଆଟେଣ୍ଡ କରିପାରିବ, ଆପଣମାନେ ଯାଇକି ଆକୁ ଏନରୋଲ କରନ୍ତୁ, ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ, କିମ୍ବା ଓଡ଼ିଶା ପୋଲିସ ଏସ୍ଆଇ ର ଗୋଟେ ସ୍ପେଶାଲ ବ୍ୟାଚ୍ ରହିଛି, ପୁରା ବେସିକ୍ରୁ ଯେଉଁମାନେ ଜିରୋରୁ ପଢ଼ିବାକୁ ଚାହୁଁଛନ୍ତି ସେମାନେ ଆକୁ ଏନରୋଲ କରିପାରିବେ। ଏସ୍ଆଇ ର ଫେଷ୍ଟିଭ ଅଫର ରହିଛି, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ତ ଏବେ ଆମେ ଆପ୍ଲାଏ କରିବା। ପ୍ରଥମେ ଆପଣମାନଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିଯିବେ। ଏଇ ପେଜକୁ ଆସିଲା ପରେ ଆପଣଙ୍କର ଏଠି ଲଗ୍ଇନ୍ ଆଉ ଆପଣଙ୍କର ପାସୱାର୍ଡ ମାଗିବ। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ମେଲ୍ ଆଇଡି ଦେବେ। ଯୋଉ ମେଲ୍ ଆଇଡି ଏଠି ଦେବେ, ସେଇ ମେଲ୍ ଆଇଡି ପୁଣି ଏଠି ଦେବେ। ପାସୱାର୍ଡ ଗୋଟେ କ୍ରିଏଟ୍ କରିବେ, ଯୋଉଟା ଆପଣଙ୍କର 8ଟା କ୍ୟାରେକ୍ଟର ରହିବ କିମ୍ବା ମିନିମମ୍ 8ରୁ ନେଇକି 14ଟା କ୍ୟାରେକ୍ଟର ଭିତରେ ଆପଣଙ୍କର ପାସୱାର୍ଡ ରହିବ। ଏବଂ ସେଇ ପାସୱାର୍ଡ ଭିତରେ ଆପଣମାନଙ୍କର ଗୋଟେ ଲେଟର ରହିବ, ଗୋଟେ ନମ୍ବର ରହିବ, ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ତ ଧରିନିଅ ଆପଣମାନେ ପାସୱାର୍ଡକୁ କେମିତି ଦେବେ ନା ଆପଣମାନେ ପାସୱାର୍ଡକୁ କୋଉ ଭଳି ଭାବରେ ଦେବେ, ମୁଁ ଆପଣଙ୍କୁ କହି ରଖୁଛି। 8ଟା କ୍ୟାରେକ୍ଟର, ସପୋଜ ଆପଣମାନେ ପାସୱାର୍ଡକୁ କେମିତି ଦେଇଦେବେ ନା ଏମିତି ଦେଇଦେବେ, I am police #000। ତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ, ଠିକ ଅଛି। ଏଇଟା ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ପାଇଁ କହିଲି, ଆପଣମାନେ ଆପଣଙ୍କ ହିସାବରେ ପାସୱାର୍ଡକୁ ଦେବେ। ତ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି କି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆମର ଦରକାର। ପ୍ରଥମ ପଏଣ୍ଟ, ପ୍ରଥମ ଡାଉଟ୍ ଆପଣଙ୍କର କ'ଣ ଥିଲା କି ସାର୍, ଆମେ କ'ଣ ଚାରିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବା? ଡେଫିନେଟଲି ଆପଣମାନେ ଚାରୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କୋଉ ପିଲା ଆପ୍ଲାଏ କରିପାରିବ? ଯୋଉ ପିଲା ବିଏସସି କରିଛି, ଯୋଉ ପିଲା ଗ୍ରାଜୁଏସନ କରିଛି ସାଇନ୍ସରେ, ସେଇ ପିଲା ଚାରୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସାଇନ୍ସ ପିଲାକୁ ଛାଡ଼ିଦେଲେ ଯୋଉମାନେ ଆର୍ଟସ ରହିଲେ, କମର୍ସ ରହିଲେ, ସେମାନେ କ'ଣ ଆପ୍ଲାଏ କରିବେ ନା ବାକି ଯୋଉ ତିନୋଟି ପୋଷ୍ଟ ରହୁଛି, SI police, SI police arm, ଆଉ ଗୋଟେ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ଜେଲର, ଏଇ ତିନିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆର୍ଟସ ପିଲା ଆଉ କମର୍ସ ପିଲା। ବାକି ଆପଣଙ୍କର ଯୋଉମାନେ ସାଇନ୍ସ କରିଛନ୍ତି, ବିଏସସି ଗ୍ରାଜୁଏସନ ଯୋଉମାନେ କରିଛନ୍ତି, ସେମାନେ ଚାରୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହା ଆପଣଙ୍କର ରହୁଛି ଏଥିରେ, ଠିକ ଅଛି। ଯାହା ମୁଁ ଆପଣମାନଙ୍କୁ କହିଲି କ'ଣ କ'ଣ, ଯୋଉମାନେ ଆର୍ଟସ କମର୍ସ କରିଛନ୍ତି ସେମାନେ ଆସିଷ୍ଟାଣ୍ଟ ଜେଲର ଏବଂ ଆପଣଙ୍କର ଏସ୍ଆଇ ପୋଲିସ ଆର୍ମ ଏବଂ ଓଡ଼ିଶା ପୋଲିସ ଏସ୍ଆଇ, ଏଇ ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବାକି ସାଇନ୍ସ ପିଲା ଚାରୋଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯୋଉଟା ଆପଣଙ୍କର ଷ୍ଟେସନ ଅଫିସର ରହୁଛି। ଦେନ୍ ତାପରେ ଇଏ ଗଲା ଆପଣଙ୍କର କେତେଟା ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ ଏବଂ ଏକ୍ସାମ ସେଣ୍ଟର ଆମେ ଆଗକୁ ଦେଖିବା କୋଉ ଭଳି ଭାବରେ ଆପଣମାନେ ଏକ୍ସାମ ସେଣ୍ଟର ଚୁଜ୍ କରିବେ। ଆପଣମାନେ ତିନୋଟି ଏକ୍ସାମ ସେଣ୍ଟର ଚୁଜ୍ କରିବେ, ଆପଣମାନେ ତିନୋଟି ଏକ୍ସାମ ସେଣ୍ଟର ଚୁଜ୍ କରିବେ। ଆପଣମାନେ ଚାହିଁଲେ ଆପଣଙ୍କର ହୋମ ଡିଷ୍ଟ୍ରିକ୍ଟ ବି ଆପଣମାନେ ଦେଇପାରିବେ, ଠିକ ଅଛି। ଆପଣମାନେ ଆପଣଙ୍କର ହୋମ ଟାଉନ ଦେଇପାରିବେ। ତିନୋଟି ଡିଷ୍ଟ୍ରିକ୍ଟ ରହିବ, ତିନିଟି ଆପଣମାନେ ଏକ୍ସାମ ସେଣ୍ଟର ଦେବେ। ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ସେଟା ଆପଣଙ୍କର ଶୋ କରିବ କେତୋଟି ଡିଷ୍ଟ୍ରିକ୍ଟ ଦେଇକି ଆପଣମାନେ କେତେଟା ଲୋକେସନ, କେତେଟା ଏକ୍ସାମ ସେଣ୍ଟର ଆପଣମାନେ ଦେବା ପାଇଁ ଚାହୁଁଛନ୍ତି। ମ୍ୟାକ୍ସିମମ୍ ଆପଣମାନେ ତିନୋଟି ଦେଇପାରିବେ। ତାପରେ ଏବେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ଆଉ ଡକୁମେଣ୍ଟର ସାଇଜ ମୁଁ ଆପଣମାନଙ୍କୁ କହି ରଖୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର 10 ସାର୍ଟିଫିକେଟ ଜେରକ୍ସ ଦରକାର, ଆପଣଙ୍କର +2 ସାର୍ଟିଫିକେଟ ଜେରକ୍ସ, ଅରିଜିନାଲ ଜେରକ୍ସ ନୁହେଁ, ଅରିଜିନାଲ ଆପଣମାନେ 10 ସାର୍ଟିଫିକେଟ ଦରକାର। ତାକୁ ସ୍କାନ କରିବେ ଏବଂ ତାର ସ୍କାନ କରିବାର ସାଇଜ ମୁଁ ଆପଣମାନଙ୍କୁ କହି ରଖୁଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିବି ଆପ୍ଲାଏ କଲାବେଳେ। ବାସ୍ ଆପଣମାନେ ଏଠି କେବଳ ଜାଣି ରଖନ୍ତୁ କି କ'ଣ କ'ଣ ଆପଣଙ୍କର ଦରକାର ଡକୁମେଣ୍ଟ। ତ ଡକୁମେଣ୍ଟ ଯଦି ଆମେ ଏଠି କହିବା, ତ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ନା ଆପଣଙ୍କର 10 ସାର୍ଟିଫିକେଟ ଦରକାର, ଆପଣଙ୍କର +2 ସାର୍ଟିଫିକେଟ ଦରକାର, ଆପଣମାନଙ୍କର +3 ସାର୍ଟିଫିକେଟ ଦରକାର, ଯେ ଆର୍ଟସ, ସାଇନ୍ସ, କମର୍ସ ଯାହା ବି ରହିଛି, କିମ୍ବା ୟାର ଇକ୍ୱିଭାଲେଣ୍ଟ ଯେଉଁମାନେ ବିଟେକ୍ ପାସ୍ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ପ୍ଲସ୍ ଟୁର ୟାର ଇକ୍ୱିଭାଲେଣ୍ଟ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଇଏ ରହିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ୟାର ସାର୍ଟିଫିକେଟ ଆପଣଙ୍କର ଦରକାର ଏବଂ ତା ସହିତ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ ଦରକାର। କ'ଣ ଦରକାର? ଓଡ଼ିଆ ପାସ୍ ସାର୍ଟିଫିକେଟ ଦରକାର। ଓଡ଼ିଆ ପାସ୍ ସାର୍ଟିଫିକେଟ କାହାର ଦରକାର? ଆମେ ଓଡ଼ିଆ ପାସ୍ ସାର୍ଟିଫିକେଟ କୋଉଠୁ ଆଣିବା? ଦେଖ, ଓଡ଼ିଆ ପାସ୍ ସାର୍ଟିଫିକେଟ ଆମେ କାହାକୁ କହୁଛନ୍ତି? ସାଧାରଣତଃ ଆମେ ସମସ୍ତେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଓଡ଼ିଆ ମିଡିୟମ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କର ଓଡ଼ିଆ ପାସ୍ ସ୍ପେସିଫିକ ସାର୍ଟିଫିକେଟ କିଛି ନଥାଏ। ଯୋଉଟା ସେମାନଙ୍କର 10th pass, ଯୋଉଟା 10th certificate, ସେଇଟା ହିଁ ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ, କାରଣ ଆମେ ସମସ୍ତେ ଓଡ଼ିଆ ମାର୍କ ରଖିକି ଓଡ଼ିଆ ସବଜେକ୍ଟରେ 10th pass କରିଛନ୍ତି। ବାକି ଯେଉଁମାନେ ସିବିଏସ୍ଇ ବୋର୍ଡରୁ ଯେଉଁମାନେ ପାସ୍ କରିଛନ୍ତି ଇଂଲିଶ ମିଡିୟମ, ତାଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ପ୍ରତିବର୍ଷ ଦୁଇଟା ଏକ୍ସାମ, ଦୁଇଥର ଏକ୍ସାମ କରାଯାଏ। ଗୋଟେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ପାସ୍ର, ଓଡ଼ିଆ ସବଜେକ୍ଟ ଗୋଟେ ସିଙ୍ଗଲ ସବଜେକ୍ଟ ଆମର ଏକ୍ସାମ କରାଯାଏ ଏବଂ ତାର ସାର୍ଟିଫିକେଟ ଦିଆଯାଏ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ। ତ ସେମାନେ ଓଡ଼ିଆ ସାର୍ଟିଫିକେଟ ଦେବେ। ବାକି ଯେଉଁମାନେ ଆମର ଓଡ଼ିଆ ପିଲା ଯେଉଁମାନେ ଆମେ ସମସ୍ତେ ବିଏସସି ରୁ ପାସ୍ କରିଛନ୍ତି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ କହିଲେ ସେମାନଙ୍କର 10th certificate. ଠିକ ଅଛି, ଗଲା। ତାପରେ ଆପଣଙ୍କର ଆଉ କଣ ଡକୁମେଣ୍ଟ ଦରକାର ନା ପିଲାମାନେ, ଆପଣଙ୍କର ଦରକାର ଆପଣଙ୍କର ସିଗ୍ନେଚର। କଣ ଦରକାର? ଆପଣଙ୍କର ସିଗ୍ନେଚର ଦରକାର। ତା ସହିତ ଆପଣଙ୍କର କଣ ଦରକାର? ଆପଣଙ୍କର ଫଟୋ ଦରକାର। ତା ସହିତ କଣ ଦରକାର? ଆପଣଙ୍କର ଥମ୍ ଦରକାର। ଆପଣମାନଙ୍କର ଥମ୍ ଦରକାର। ମନେ ରଖିବେ, ଏଇ ଯୋଉ ସାର୍ଟିଫିକେଟ ଗୁଡାକର ଆପଣମାନେ ଦେଖୁଛନ୍ତି, ଆକୁ ଆପଣମାନେ JPG format, JPEG format, PDF ଫର୍ମାଟରେ ଅପଲୋଡ କରିପାରିବେ। ସାଇଜ କେତେ ହବା ଦରକାର? 100 କେବି, ମିନିମମ୍ 100 କେବି ହବା ଦରକାର, ମ୍ୟାକ୍ସିମମ୍ 300 କେବି। ତ 100 କେବିରୁ 300 କେବି ଭିତରେ ଆପଣମାନେ ଆକୁ ରଖିବେ। ପିଡିଏଫ ଫାଇଲ ବି ଅପଲୋଡ କରିପାରିବେ, ଜେପିଜି, ଜେପିଇଜି ଫର୍ମାଟରେ ମଧ୍ୟ ଅପଲୋଡ କରିପାରିବେ। ଚାହିଁଲେ ନିଜ ମୋବାଇଲରେ ସ୍କାନ କରିକି ମଧ୍ୟ ଆପଣମାନେ ଆକୁ ଅପଲୋଡ କରିପାରିବେ, କିନ୍ତୁ ତାର ଡାଇମେନସନ ଏବଂ ସେ କ୍ଲିୟରଲି ଭିଜିବୁଲ ହେଉଥିବା ଦରକାର, ତାର ସାଇଜ ଠିକ ଥିବା ଦରକାର। ତାପରେ ବାକି ରହିଲା ଆପଣଙ୍କର ଯୋଉ ସିଗ୍ନେଚର ହେଇକା, ଇଏ ଆପଣଙ୍କର 20 କେବିରୁ ନେଇକି 50 କେବି ଭିତରେ ଆପଣଙ୍କର ସାଇଜ ହେବା ଦରକାର। 20 କେବିରୁ 50 କେବି ହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଇ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର। ଯଦି ଆପଣଙ୍କ ପାଖରେ ଏଇ ସବୁ ଡକୁମେଣ୍ଟ ଅଛି କିନ୍ତୁ ୟାର ପ୍ରପର ସାଇଜ ନାହିଁ, ପ୍ରଥମେ ଆପଣମାନେ ସାଇଜକୁ ମେଣ୍ଟେନ କରନ୍ତୁ। କେମିତି କରିବେ ଆଗକୁ ମୁଁ କହିବି ଯେତେବେଳେ ଆମେ ଆପ୍ଲାଏ କରିବା। ପ୍ରଥମେ ଆକୁ ସେଟଅପ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପ୍ଲାଏ କରିବା ପାଇଁ ବସିବାର ଅଛି। ଠିକ ଅଛି। ଯେ ପର୍ଯ୍ୟନ୍ତ ଆପଣମାନେ ଆକୁ ସବୁ ଠିକ କରିନାହାନ୍ତି, ଗୋଟେ ଫାଇଲରେ ନେଇକି ଆକୁ ଷ୍ଟୋର କରି ରଖିଦେବେ, ସେଭ୍ କରିକି ଓଡ଼ିଶା ପୋଲିସ ଏସ୍ଆଇ ଫୋଲ୍ଡର ନେମ୍ ଦେଇଦେବେ, ସବୁ ଯାକ ଆକୁ ସ୍କାନ କରିକି ନେଇକି ସେଠି ରଖିଦେବେ। ଦେନ୍ ତାପରେ ବସିବେ ଆପ୍ଲାଏ କରିବା ପାଇଁ। ଆଉ ଏଠି ଆପ୍ଲାଏ କରୁଥିବେ ପୁଣି ଖୋଜୁଥିବେ, ସେ ପ୍ରୋବ୍ଲେମ ହେଇପାରେ। ଠିକ ଅଛି। ଏବଂ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତମମାନଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏଠି ଆଉ ଗୋଟେ ପଏଣ୍ଟ ଲାଷ୍ଟରେ ଶୋ କରାଯିବ କି ଆପଣମାନେ ପରେ ଆକୁ ଏଡିଟ୍ କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆକୁ ମନେ ରଖନ୍ତୁ। ୱାନ୍ସ ଟାଇମ୍ ଆପଣମାନେ ଆପ୍ଲିକେସନ ସବମିଟ୍ କରିଦେଲେ ମାନେ ଫର୍ଦର ଆକୁ ଆଉ ଆପଣମାନେ କ'ଣ କରିପାରିବେ? ଆକୁ ଆପଣମାନେ ଫର୍ଦର ଆଉ ଏଡିଟ୍ କରିପାରିବେ ନାହିଁ। ତ ଏଇ ଜିନିଷଟା ମନେ ରଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, କୋଉଠି କିଛି ଭୁଲ କରିବେ ନାହିଁ। ତ ଏଇ ପଏଣ୍ଟକୁ ଆପଣମାନେ ମନେ ରଖିବେ। ଠିକ ଅଛି। ତ ଏବେ ଆମେ ଯିବା କମ୍ପ୍ୟୁଟର ସ୍କ୍ରିନକୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା, କେମିତି ଆପଣମାନେ ଆପ୍ଲାଏ କରିବେ। ଧନ୍ୟବାଦ। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିଯିବେ। ଦେନ୍ ତାପରେ ଆପଣମାନେ ଏଠି ଦେଖିବେ ପ୍ରଥମ ଲାଇନରେ ରହିଛି recruitment for SI police of equivalent rank CPSC 2024। ତ ଦେନ୍ ତା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଇଟା ଆପଣଙ୍କର ନୂଆ ପେଜ୍ ଗୋଟେ ଆସିବ। ଯଦି ଆପଣମାନେ ଆଗରୁ ଓଡ଼ିଶା ପୋଲିସ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିକି ରଖିଛନ୍ତି, ତ ଆପଣମାନଙ୍କୁ କେବଳ ଏଠି ଲଗ୍ଇନ୍ କରିକି ଆପଣମାନେ ଲଗ୍ଇନ୍ ଦେବେ, ଲଗ୍ଇନ୍ କରିବେ, mobile number, register mobile number, then mail ID କିମ୍ବା ପାସୱାର୍ଡ଼ ଦେଇକି ଆପଣମାନେ ଆକୁ ଲଗ୍ଇନ୍ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ପ୍ରଥମେ ସାଇନ୍ ଅପ୍ ଉପରେ ବା ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ରେଜିଷ୍ଟର ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ମେଲ୍ ଆଇଡି ଦେବେ, ଏଠି ମେଲ୍ ଆଇଡି ଦେବେ। ଦେନ୍ ଏଠି ଆପଣଙ୍କର ଆଉ ଗୋଟେ ମେଲ୍ ଆଇଡି ଦେବେ ଆକୁ କନଫର୍ମ କରିବା ପାଇଁ, ପାସୱାର୍ଡ଼ ଦେବେ ଏବଂ ମନେ ରଖିବ ପାସୱାର୍ଡ଼ଟି ଆପଣଙ୍କର ରହିବ 8ଟା କ୍ୟାରେକ୍ଟର ରହିବ ଏଥିରେ ଏବଂ ତା ଭିତରେ ମିନିମମ୍ 8ରୁ 14ଟା କ୍ୟାରେକ୍ଟର ଭିତରେ ଆପଣମାନେ ରଖିବେ। ଠିକ୍ ଅଛି। 8ରୁ ମିନିମମ୍ 8ଟା କ୍ୟାରେକ୍ଟରରୁ 14ଟା କ୍ୟାରେକ୍ଟର ଭିତରେ ଆପଣମାନେ ତାକୁ ରଖିବେ ଏବଂ ସେଥିରେ ଗୋଟେ ଆଟଲିଷ୍ଟ କ'ଣ ରହିଛି, ଆଟଲିଷ୍ଟ ୱାନ୍ ଲେଟର, ଗୋଟେ ସେଥିରେ ଲେଟର ରହିବ ମିନିମମ୍ଟା। ଆପଣମାନେ ସେଥିରେ ଗୋଟେ ନମ୍ବର ରଖିବେ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆପଣମାନେ ହାଚ୍, ଆଟ୍ the rate ବା ଡଲାର ସାଇନ୍ କିଛି ଆକୁ ଆପଣମାନେ ରଖିବେ। ତ ତାପରେ ଆପଣମାନେ ମୋବାଇଲ ନମ୍ବର ଦେବେ। ଦେନ୍ ତାପରେ ଏଠି ଆପଣମାନେ କନଫର୍ମ ମୋବାଇଲ ନମ୍ବର ଦେବେ ଆକୁ ଇଏ କରିବା ପାଇଁ, କନଫର୍ମ କରିବା ପାଇଁ। ଦେନ୍ ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ I am not robot ଉପରେ କ୍ଲିକ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ସେଇ ହିସାବରେ ଆପଣ ଯେମିତି ମୁଁ ଆପଣମାନଙ୍କୁ କହିଲି ସେମିତି ଆପଣମାନେ ସିଷ୍ଟମେଟିକ୍ ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ସବୁ ଏଣ୍ଟର କରିକି ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣମାନେ ଆପଣଙ୍କର କରନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ କରିକି ଦେଖାଉଛି।
ଆପଣମାନେ ସବୁକିଛି ଦେଇସାରିଲା ପରେ ଏଠି ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଆସିଯିବ। ଏଠି ଆପଣଙ୍କର ମେଲ୍ ଆଇଡି ଶୋ କରିବ। ଦେନ୍ ତାପରେ ଆପଣମାନେ ପାସୱାର୍ଡ଼ ଯାହା ଦେଇଛନ୍ତି ଆପଣମାନେ ଦେଖନ୍ତୁ, ପାସୱାର୍ଡ଼ ଟିକେ ଭଲ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ପାସୱାର୍ଡ଼ ଦେବେ। ଯେମିତି ଏଠି ପାସୱାର୍ଡ଼ ରହିଛି IamPolice#000। ତ ଆଇଟା ଦେଖନ୍ତୁ ବଡ଼ ଲେଟର ରହିଛି, ତାପରେ ସବୁ ଛୋଟ ଲେଟର ରହିଛି, ନମ୍ବର ଏଥିରେ ରହିଛି, ଗୋଟେ ସ୍ପେଶାଲ କ୍ୟାରେକ୍ଟର ମଧ୍ୟ ରହିଛି, ହ୍ୟାଚ୍ ରଖାଯାଇଛି। ତ ଏଇଭଳି ଭାବରେ ଆପଣମାନେ ପାସୱାର୍ଡ଼ଟିକୁ ଦେବେ, ଠିକ୍ ଅଛି। ଦେନ୍ ଆପଣମାନେ ସେଭ୍ କରିବାକୁ ଚାହୁଁଥିଲେ ସେଭ୍ କରିବେ, ନହେଲେ ନେଭର କରିପାରିବେ ବା ଏଠି କ୍ରସ୍ କରି କାଟିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଏଠି ଆପଣଙ୍କୁ କୁହାଯିବ କି ଆପଣଙ୍କର ମୋବାଇଲ ନମ୍ବର ହଉ ବା ଆପଣଙ୍କ ମେଲ୍ ଆଇଡି, ଯେଉଁ ମୋବାଇଲ ନମ୍ବର ଦେଲେ ବା ଯେଉଁ ମେଲ୍ ଆଇଡି ଦେଲେ ସେଠି ଆପଣଙ୍କର ଏଠି ଓଟିପିଟା ଆସିଥିବ। ତ ସେଇ ଓଟିପିଟାକୁ ବର୍ତ୍ତମାନ ଆପଣମାନେ ଦେଇଦେବେ। 6 ଡିଜିଟ୍ର ଓଟିପି ଗୋଟେ ଆସିଥିବ। ଯେମିତି ଏଠି ଓଟିପି ଆସିଛି 792570, ଠିକ୍ ଅଛି, 792570। ତ ଏଇ ଓଟିପିଟା ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଟିପି ଯାଇନାହିଁ, ଦେନ୍ ଆପଣମାନେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର କରିବେ, ଠିକ୍ ଅଛି। ତ ଏବେ କ'ଣ କୁହାଯାଉଛି, you have not started application process for any post. ତ ଆପଣମାନେ କ'ଣ କରିବେ ନା ଷ୍ଟାର୍ଟ କିମ୍ବା ଭ୍ୟୁ ଆପ୍ଲିକେସନ୍। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ପ୍ରଥମେ ଆପ୍ଲିକେସନ୍ ଏ ଯେଉଁ ଲେଖା ହେଇଛି ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍, ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ରହିଛି, ଆକୁ ଆପଣମାନେ ଦେଖିପାରିବେ ଯାହା ବି କିଛି ରହିଛି। ଆପଣମାନେ ଏଠି ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର ଗୋଟେ ରହିଛି, ଏଇ ନମ୍ବରକୁ ଆପଣମାନେ ସେଭ୍ କରିକି ରଖନ୍ତୁ। ଯଦି ଆପ୍ଲିକେସନ୍ ଆପ୍ଲାଏ କଲାବେଳେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ସେଇଠି ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣମାନେ ଏଇ ନମ୍ବରରେ କଲ୍ କରିବେ, ଓଡ଼ିଆରେ କଥା ହେବା ପାଇଁ, ହିନ୍ଦୀ କିମ୍ବା ଇଂଲିଶରେ କଥା ହେବା ପାଇଁ ଏଇ ନମ୍ବରରେ କଲ୍ କରି କିଛି ବି ଆପଣଙ୍କୁ ହେଲ୍ପ ଦରକାର ଆପଣମାନେ କଲ୍ କରିପାରିବେ। ଏବଂ ଏଠି ରହିଛି ଟାଇମିଂ ରହିଛି, ଏତିକି ସମୟ ଭିତରେ ଆପଣମାନେ କଲ୍ କରିବେ, ମଣ୍ଡେ ଟୁ ସାଟରଡେ ଏବଂ ହଲିଡେକୁ ଛାଡ଼ିକି, ଠିକ୍ ଅଛି। ଯେତେ ବି ହଲିଡେଜ୍ ରହୁଛି ଗଭର୍ଣ୍ଣମେଣ୍ଟ ହଲିଡେକୁ ଛାଡ଼ିକି ଆପଣମାନେ ବାକି ଏଇ ନମ୍ବରରେ କଲ୍ କରିପାରିବେ ସକାଳ 11ଟାରୁ ସନ୍ଧ୍ୟା 6ଟା ଭିତରେ, ମଣ୍ଡେ ଟୁ ସାଟରଡେ। ତ ଇଏ ରହିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍ସ। ଦେନ୍ ତାପରେ ଆପଣମାନେ କ'ଣ କରିବେ ନା I am confirm that I have read the instructions, ୟା ଉପରେ କ୍ଲିକ୍ କରିକି ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଏଠି କୁହାଯିବ ପୋଷ୍ଟ ଆପଣଙ୍କର ପଳେଇ ଆସିବ, post selection SI police, SI arm, assistant jailer, station officer, fire service, ଏତିକି ଆପଣଙ୍କର ଶୋ କରିବ। ଏଠି ନୋଟ୍ରେ କ'ଣ ଲେଖା ହେଇଛି ଟିକେ ଆମେ ଭଲ ଭାବରେ ପଢ଼ିଦେବା। ଏଠି କ'ଣ କୁହାଯାଉଛି, Science or engineering graduate can apply for all the four types of a post, but other graduate candidate can apply for the post of sub inspector of a police, sub inspector of a police arm and assistant jailer. ତ ଏଇଟା ଆପଣମାନଙ୍କୁ ଶୋ କଲା। ତ ଯଦି ଆପଣମାନେ BSc graduation କରିଛନ୍ତି ତ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି ତ ଆପଣମାନେ କେବଳ ଏଠି ଏଇ ଉପର ତିନିଟି ପୋଷ୍ଟକୁ ଆପ୍ଲାଏ କରିପାରିବେ, ଷ୍ଟେସନ ଅଫିସର ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି ସେ BSc graduation କରିଛି, ତ ମୁଁ ଏଠି ସବୁ ତାକ ତାର ଟିକ୍ କରିଦେବି, ଯେତିକିଟା ପୋଷ୍ଟ ସେ ରହିଛି ଚାରିଟା ଯାକ ପୋଷ୍ଟ। ଦେନ୍ ତାପରେ ସବୁଟାକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଯାହା ଆପଣମାନେ ଦେଇଥିବେ ଏଠି ସବୁ କିଛି ଆପଣଙ୍କର ଶୋ କରିବ। ଆପଣମାନେ ନେମ୍ ଦେବେ, ମିଡିଲ୍ ନେମ୍ ଦେବେ, ସରନେମ୍ ଦେବେ, ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ଚୁଜ୍ କରିବେ, ଏସବୁ ଚୁଜ୍ କରିବେ। ଦେନ୍ ଆପଣମାନେ ଆପଣଙ୍କ ନ୍ୟାସନାଲିଟି ଚୁଜ୍ କରିବେ, ଇଣ୍ଡିଆନ୍, କ୍ୟାଟେଗୋରୀ ଚୁଜ୍ କରିବେ, UR, SC, ST ଯାହା ବି ଅଛନ୍ତି। ଦେନ୍ ସ୍ପେଶାଲ କ୍ୟାଟେଗୋରୀ ଯଦି ଆପଣମାନେ ଆପ୍ଲିକେବୁଲ୍ ତ ଆପଣମାନେ ଏଠି କ୍ଲିକ୍ କରିବେ, ନାହିଁ ତ not applicable ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ କିଛି ଆପଣଙ୍କ ପାଖରେ କିଛି ସ୍ପେଶାଲ କ୍ୟାଟେଗୋରୀ ନାହିଁ, ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ନୁହଁ, ଆପଣମାନେ ନର୍ମାଲ ଫ୍ରେସର, ତ ଆପଣମାନେ ଏଠି କ'ଣ କରିବେ ନା ଅନରିଜର୍ଭ, ଏଠି ଆପଣମାନେ କାଷ୍ଟ ଚୁଜ୍ କରିବେ, UR, SC, ST କିଛି ବି। ଦେନ୍ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ରହିଛି, ଯଦି ଆପଣମାନେ ସ୍ପୋର୍ଟସ ପର୍ସନ ତାକୁ କ୍ଲିକ୍ କରିବେ, ଯଦି ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି ଆର୍ମ ଫୋର୍ସରେ ତାକୁ କ୍ଲିକ୍ କରିବେ, ଯଦି କିଛି ବି ଆପଣମାନଙ୍କ ଏକ୍ସ ସର୍ଭିସ ମ୍ୟାନ୍ ନୁହନ୍ତି ତ ଆପଣମାନେ not applicable ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଅପଲୋଡ଼ ଆଧାର କାର୍ଡ଼ ଫଟୋ, ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିବେ ଏବଂ ଏଠି ସାଇଜ୍କୁ ମନେ ରଖନ୍ତୁ 100 କେବି, ମ୍ୟାକ୍ସିମମ୍ 100 କେବି ରହୁଛି, ସରି ମିନିମମ୍ 100 କେବିରୁ ମ୍ୟାକ୍ସିମମ୍ 300 କେବି ଭିତରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଏଠି ଅପଲୋଡ଼ କରିବେ ଏବଂ JPG, PNG, JPG format କିମ୍ବା PDF ଫର୍ମାଟ୍ରେ ଆପଣମାନେ ଏଠି ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିପାରିବେ। Are you present in government service? ଯଦି ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସର୍ଭିସରେ କାମ କରୁଛନ୍ତି ୟେସ୍ କରିବେ, ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ଯଦି ୟେସ୍ କରିବେ ଦେନ୍ ତାପରେ ଆପଣଙ୍କର employee, name of the office ଏସବୁ କିଛି ଆପଣମାନଙ୍କୁ ଶୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଫ୍ରେସର କେବଳ ନୋ ଉପରେ ସିଲେକ୍ଟ କରିବେ, ଠିକ୍ ଅଛି। ଦେନ୍ ତାପରେ କ'ଣ କରିବେ ନା ତାପରେ ଆପଣଙ୍କର ଏଇଟା ଆସିଯିବ other information, whether the candidate, ଆପଣମାନେ ଯଦି NC certificate ଆପଣଙ୍କ ପାଖରେ ଅଛି ତ ୟେସ୍ କରିବେ, ଯଦି ନାହିଁ ନୋ କରିଦେବେ। ଯଦି ଆପଣମାନେ ମ୍ୟାରେଡ୍ ଅଛନ୍ତି ତ ୟେସ୍ କରିବେ, ନାହିଁ ତ ନୋ କରିବେ। ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ କେସେସରେ ଆପଣମାନେ ଅଲରେଡ଼ି ଇନଭଲ୍ଭ ଅଛନ୍ତି, whether the candidate is involved in any criminal case, yes କରିବେ, ନାହିଁ ତ ନୋ କରିବେ। ଯଦି ୟେସ୍ କରୁଛନ୍ତି ଦେନ୍ ପୁଣି ତା ସହିତ ଅଲଗା ରେଜିଷ୍ଟର୍ଡ ନମ୍ବର ଫମ୍ବର ଆପଣମାନଙ୍କୁ ଏସବୁ ବିଷୟ ଦେବା ପାଇଁ ପଡ଼ିବ। ତ ଆପଣମାନେ ଫ୍ରେସର ଯେହେତୁ ଆପଣମାନେ କିଛି ତ ନଥିବ ତ ଆପଣମାନେ ନୋ କରିଦେବେ, ସିମ୍ପଲ୍ କଥା।
ୱେଦର ଏନି, ତାପରେ କ'ଣ prosecution is pending in any court of law against you। ଯଦି ଆପଣଙ୍କ ନାଁରେ କୌଣସି ଆଗରୁ କୌଣସି କେସ୍ ଫେସ୍ ହେଇଥିଲା, ଯୋଉଟାକି ଆପଣଙ୍କର କୋର୍ଟରେ ଆପଣଙ୍କର ସେଇ ପେଣ୍ଡିଂ ହେଇକି ପଡ଼ିଛି, ତ ଆପଣମାନେ ସେଇ ରିଲେଟେଡ୍ ଆପଣମାନେ ଦେବେ। ତ ଏଇଟା ଆମେ ଯେହେତୁ ଆପଣମାନେ ସମସ୍ତେ ଫ୍ରେସର ଛୁଆ ଗୁଡ଼ାକ, ତ କିଛି ନଥିବ ଏସବୁ ବିଷୟରେ ମୁଁ ଭାବୁଛି। ତ ଆପଣମାନେ ଏଇଟାକୁ ନୋ କରିଦେବେ। ଦେନ୍ ତାପରେ NC certificate ଯଦି ଅଛି, ୟେସ୍ କରିବେ। କେଉଁ ସାର୍ଟିଫିକେଟ୍ ରହିଛି, NC certificate upload କରିବେ। ଯଦି NC certificate ନାହିଁ, ନୋ ଉପରେ କ୍ଲିକ୍ କରିଦେବେ। ବାକି ସରିଲା, ଖତମ। ଦେନ୍ ତାପରେ ଫାଦର ନେମ୍ ଦେବେ, ଆପଣଙ୍କର ଫାଦର ନେମ୍, ମିଡିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ଦେନ୍ ତାପରେ ଆପଣଙ୍କର ମଦର ନେମ୍ ଦେବେ, ଡିଟେଲ୍ସରେ ସବୁ କିଛି। ଆଡ୍ରେସ୍ ଦେବେ। ଆଡ୍ରେସ୍ ଏଠି address 1, address 2, India, state choose କରିବେ, କ'ଣ ଷ୍ଟେଟ୍ ରହୁଛି, ଡିଷ୍ଟ୍ରିକ୍ଟ ଦେବେ। ଦେନ୍ ଭିଲେଜ, ଟାଉନ୍, ପିନକୋଡ୍ ଏସବୁ ଚୁଜ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟା ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ରହୁଛି, ତ ଆପଣମାନେ ଏଇ ବ୍ଲୁ ଟିକ୍ ଉପରେ କ୍ଲିକ୍ କରିବେ। ଯଦି ଅଲଗା ଅଛି, ଦେନ୍ ତାପରେ ୟାର ଏକ୍ସଟ୍ରା ଅଲଗା ଦେବେ। ଏତିକି ସବୁ ଦେଇ ସାରିଲା ପରେ ଆପଣମାନେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ମୁଁ ମୋର ଦେଉଛି, ଆପଣମାନେ ଆପଣଙ୍କର ଦିଅନ୍ତୁ, ଠିକ୍ ଅଛି। ତାପରେ ଆପଣମାନେ ଏଠି ଦେଖନ୍ତୁ ଗୋଟେ କଥା, ଆପଣମାନେ ନ୍ୟାସନାଲିଟି ଚୁଜ୍ କରିବେ, କ୍ୟାଟାଗୋରୀ ଚୁଜ୍ କରିବେ। ଦେନ୍ ଆପଣମାନଙ୍କର ଯେମିତି କହିଲି ସ୍ପେଶାଲ କ୍ୟାଟାଗୋରୀ ଯାହା ଅଛି ତାକୁ ଚୁଜ୍ କରିବେ, not applicable. ଆଧାର କାର୍ଡ଼ର ଯାହା ରହିଛି ତାକୁ ଦେବେ। ଦେନ୍ ଆପଣଙ୍କର ଏଠି ଯେଉଁ ଆଧାର କାର୍ଡ଼ ଯେତେବେଳେ ଆପଣମାନେ ଏଠି ଅପଲୋଡ଼ କରିବେ, ତ ଆଧାର କାର୍ଡ଼ ଯେତେବେଳେ ଆପଣମାନେ ଅପଲୋଡ଼ କରିବେ, ଏଠି ଆପଣମାନଙ୍କୁ ସାଇଜ୍ଟା ଆପଣଙ୍କର ଏଠି କୁହାଯାଇଛି କି ଆପଣଙ୍କର ଯେଉଁ ଆଧାର କାର୍ଡ଼ ସାଇଜ୍ 100 କେବିରୁ 300 କେବି ଭିତରେ ଆପଣଙ୍କର ସାଇଜ୍ ରହୁଛି। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି କେମିତି ଆପଣମାନଙ୍କର ସାଇଜ୍କୁ ରିଡ୍ୟୁସ୍ କରିବେ, ତ ଭେରି ସିମ୍ପଲ୍, ଆପଣମାନେ ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିକି ଆପଣମାନେ ଏଠି ସର୍ଚ୍ଚ କରିଦେବେ କ'ଣ ନା ଆପଣଙ୍କର ରିଡ୍ୟୁସ୍ ଲାଇଟ୍, ଠିକ୍ ଅଛି, ରିଡ୍ୟୁସ୍ ଲାଇଟ୍। ତ ରିଡ୍ୟୁସ୍ ଲାଇଟ୍ ସର୍ଚ୍ଚ କଲା ପରେ ଆପଣମାନେ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିଦେବେ ପ୍ଲେ ଷ୍ଟୋରରୁ। ଏ ଆପ୍ଲିକେସନରେ ଯାଇକି ଆପଣମାନେ ଆପଣଙ୍କର ସାଇଜ୍କୁ କମ୍ପ୍ରେସ୍ କରିପାରିବେ ବା କମେଇ ପାରିବେ। ତ ଏଇଟା ଆପଣମାନେ ଦେଖିବେ। ଦେନ୍ ତାପରେ ତ ଏତିକି ଆପଣମାନେ ଦେଇସାରିଲା ପରେ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଆସିବେ। ଦେଖନ୍ତୁ କ'ଣ ରହିଛି ତାପରେ। ଦେଖନ୍ତୁ ତାପରେ "Are you presently in government job?" ଯଦି ଆପଣମାନେ ଅଛନ୍ତି ୟେସ୍ କରିବେ, ନାହିଁ ତ ନୋ କରିବେ। ଦେନ୍ ଆପଣଙ୍କର NC certificate ନାହିଁ ତ ନୋ କରାଗଲା। ଏଠି ତା ମ୍ୟାରେଡ୍ ହେଇନାହାନ୍ତି, ନୋ। କ୍ରିମିନାଲ କେସ୍ ନାହିଁ, କିଛି ଲ ଫ ପେଣ୍ଡିଂ ପଡ଼ିନି, ନୋ। ଦେନ୍ ତାପରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, father name, middle name, last name ଦେବେ। ଦେନ୍ ତାପରେ ଆଡ୍ରେସ୍ ଗୁଡ଼ାକ ଏଠି ଚୁଜ୍ କରିବେ, ଯାହା ଆପଣଙ୍କର ଆଡ୍ରେସ୍ ରହିଛି। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ତ ଆପଣମାନେ ବ୍ଲୁ ଟିକ୍ ଉପରେ କ୍ଲିକ୍ କରିଦେବେ, ସେମ୍ ହେଇଗଲା। ଦେନ୍ ତାପରେ ଆଉ ଥରେ ଗୋଟେ ଥର ଆକୁ ଆପଣମାନେ କ'ଣ କରିବେ ନା ଟିକେ ଚେକ୍ କରିନେବେ ସ୍କ୍ରଲ୍ କରିକି, ଯାହା ଯାହା ଆପଣମାନେ ଦେଇଛନ୍ତି ତା ଠିକ୍ ଅଛି କି ଭୁଲ ଅଛି। ଦେନ୍ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଏବେ ଆମେ ଆସିଯାଇଛନ୍ତି 4 ନମ୍ବର ଷ୍ଟେପ୍ରେ ଏବଂ 4 ନମ୍ବର ଷ୍ଟେପ୍ରେ ବର୍ତ୍ତମାନ ଆମକୁ ଆମର ଏଜୁକେସନ୍ ଡିଟେଲ୍ସ ଦେବା। ଆମେ ଏଠି ଏଜୁକେସନାଲ ଡିଟେଲ୍ସ, ତ ଏଠି ଏଜୁକେସନାଲ ଡିଟେଲ୍ସରେ ଆମେ କ'ଣ କ'ଣ ଦେବା ନା ପ୍ରଥମେ ଆମେ ଲେଭେଲ୍ ଅଫ୍ ଏଜୁକେସନ୍ ଦେବା, ଯେଉଁଥିରେ ଆମ 10th certificate, +2 certificate, graduation କେଉଁ ଷ୍ଟ୍ରିମ୍ରେ କ'ଣ ପାସ୍ କରିଛନ୍ତି ତାକୁ ଆମେ ଡିଟେଲ୍ସରେ ଦେବା। ପ୍ରଥମେ ଆପଣଙ୍କର higher school certificate, 10th certificate କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ, ତ ଆପଣମାନେ ଏଠି ଦେବେ HSC କିମ୍ବା ଇକ୍ୱିଭାଲେଣ୍ଟ। ଦେନ୍ ତାପରେ ଏଠି ଇୟର୍ ଅଫ୍ ପାସିଂ ଦେବେ। ଦେନ୍ ତାପରେ ଏଠି ପାସ୍ ତ ହିଁ ଦେବେ, କାରଣ ଫେଲ୍ କଲେ ତ ଫେଲ୍ ହେଇଯିବେ ଆପଣ ଆପ୍ଲାଏ କରିପାରିବେନି, ଏଲିଜିବୁଲ୍ ହେଇପାରିବେନି। ଦେନ୍ ତାପରେ ସେକେଣ୍ଡରେ ଆସିଲା କ'ଣ ନା Council of Higher Secondary Education +2 କିମ୍ବା ଇକ୍ୱିଭାଲେଣ୍ଟ। ତ ଏଠି ଆପଣମାନେ ଯେଉଁମାନେ ଆର୍ଟ୍ସ କରିଛନ୍ତି ଆର୍ଟ୍ସ ଦେବେ, ଯେଉଁମାନେ ସାଇନ୍ସ କରିଛନ୍ତି ସାଇନ୍ସ ଦେବେ, ଯେଉଁମାନେ କମର୍ସ କରିଛନ୍ତି କମର୍ସ ଦେବେ ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ଡିପ୍ଲୋମା ଦେବେ। ସାଧାରଣତଃ ଯଦି ଆପଣମାନେ ଏଠି ସାଇନ୍ସକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସବୁ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ, ଯେଉଁଟା ଆମେ ପ୍ରଥମେ ସିଲେକ୍ଟ କରିଥିଲେ ଚାରିଟା ଯାକ ପୋଷ୍ଟ। ଯଦି ଆପଣମାନେ ସାଇନ୍ସକୁ ଛାଡ଼ିକି ଏଠି କିଛି ବି ସିଲେକ୍ଟ କରୁଛନ୍ତି, ତ ଆପଣମାନେ କେବଳ ବାକି ତିନିଟି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଉପର ତିନିଟା ପୋଷ୍ଟ ପାଇଁ। ତ ଏଠି ଆପଣମାନଙ୍କର ଡିପ୍ଲୋମା ମଧ୍ୟ ରହିଛି, ସାଇନ୍ସ, ଆର୍ଟ୍ସ, କମର୍ସ ଚାରିଟା ଷ୍ଟ୍ରିମ୍ ରହିଛି। ତ ଇଏ ସାଇନ୍ସ, ତ ମୁଁ ସାଇନ୍ସଟା ଦେଉଛି। ଦେନ୍ ତାପରେ ଇୟର୍ ଅଫ୍ ପାସିଂ ଦେବେ, କେଉଁ ବର୍ଷ ପାସ୍ କରିଛନ୍ତି +2। ଦେନ୍ ରେଜଲ୍ଟ ଷ୍ଟାଟସ୍ ଶୋ କରାଇବେ। ଦେନ୍ ଗ୍ରାଜୁଏସନ୍ରେ ଆପଣମାନେ ସେମିତି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଆପଣମାନଙ୍କର ଦେବେ, କିମ୍ବା ଯଦି ଆପଣମାନେ ବିଟେକ୍ କରିଛନ୍ତି ବିଟେକ୍ ଦେବେ। ଦେନ୍ ତାପରେ ପାସିଂ ଇୟର୍ ଦେବେ, ଦେନ୍ ରେଜଲ୍ଟ ଷ୍ଟାଟସ୍ ଆପଣଙ୍କର ଏଠି ରଖିବେ। ଦେନ୍ ତାପରେ ଆପଣଙ୍କର କ'ଣ ଆସିଯିବ ନା ଆପଣଙ୍କର ଲାଙ୍ଗୁଏଜ ପ୍ରଫିସିଏନ୍ସିରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ ଦେବେ, ରିଡ୍ ଆପଣମାନେ କହିପାରୁଛନ୍ତି, ପଢ଼ିପାରିବେ, ଲେଖିପାରିବେ, ତ ତିନିଟା ଯାକ ଉପରେ କ୍ଲିକ୍ କରିବେ, ଟିକ୍ କରିବେ ତିନିଟା ଯାକ ଉପରେ, ଏମିତିକା ଆପଣଙ୍କର ବ୍ଲୁ ଟିକ୍ ଆସିଯିବ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ସବୁଗୁଡ଼ାକର ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ମନେ ରଖିବେ, 100 କେବିରୁ ନେଇକି ଆପଣମାନେ 300 କେବି ଭିତରେ ଆପଣମାନେ ଏଠି ଅପଲୋଡ଼ କରିପାରିବେ, ସାଇଜ୍ ରହୁଛି। ଏବଂ JPG, JPG, PDF ଏଇ ଫର୍ମାଟ୍ରେ ଆପଣମାନେ ଆକୁ ଅପଲୋଡ଼ କରିବେ। ମନେ ରଖିବେ, ସାଇଜ୍ 100 କେବିରୁ 300 କେବି ଭିତରେ ଆପଣଙ୍କର ସାଇଜ୍ ହେଇଥିବା ଦରକାର। ଏବଂ ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବେ ଆପଣମାନେ କି ଆପଣଙ୍କର ଏଠି କ'ଣ କ'ଣ ସାର୍ଟିଫିକେଟ୍ ରହୁଛି ନା ମୁଁ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ ବି କହିଦେଇଛି କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଆପଣଙ୍କର 10th certificate, +2 certificate ଏବଂ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ କିମ୍ବା +2 ଯଦି ଇକ୍ୱିଭାଲେଣ୍ଟ ଅଛି, ବିଟେକ୍, ସରି, +2 ଇକ୍ୱିଭାଲେଣ୍ଟ ଯଦି ଡିପ୍ଲୋମା ଅଛି ତାକୁ ଅପଲୋଡ଼ କରିପାରିବେ, କିମ୍ବା ଯଦି ଗ୍ରାଜୁଏସନ୍ର ଇକ୍ୱିଭାଲେଣ୍ଟ ଅଛି ବିଟେକ୍ ଆପଣମାନେ ଇଞ୍ଜିନିୟରିଂ ତାକୁ ଅପଲୋଡ଼ କରିପାରିବେ। ଏବଂ ତା ସହିତ ଏଠି ଆପଣଙ୍କର ଗୋଟେ ଲାଙ୍ଗୁଏଜ ପାସିଂ ସାର୍ଟିଫିକେଟ୍ ରହୁଛି। କୋଉମାନଙ୍କ ପାଇଁ ନା ଯେଉଁମାନେ ସ୍ପେଶାଲି ଆମର କ'ଣ ପାସ୍ କରିଛନ୍ତି, ସେମାନଙ୍କୁ ଏଠି ଲାଙ୍ଗୁଏଜ ସାର୍ଟିଫିକେଟ୍। ଆପଣ ଦେଖନ୍ତୁ, ଏଠି ଲାଙ୍ଗୁଏଜ ସାର୍ଟିଫିକେଟ୍ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି ଭିଡ଼ିଓରେ। ଲାଙ୍ଗୁଏଜ ସାର୍ଟିଫିକେଟ୍ କହିଲେ ସାଧାରଣତଃ କ'ଣ ନା ଆପଣମାନେ ଓଡ଼ିଆ ପାସ୍ କରିଛନ୍ତି ନା ନାହିଁ। ତ ଆମର ଲାଙ୍ଗୁଏଜ ସାର୍ଟିଫିକେଟ୍ କହିଲେ ଆମେ ଆମର 10th ସାର୍ଟିଫିକେଟ୍ଟା ହିଁ ହେଉଛି ଲାଙ୍ଗୁଏଜ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ଟା। କାରଣ ସାଧାରଣତଃ ଆମେ Board of Secondary Education Odia medium student, ତ ଆମେ ଓଡ଼ିଆରେ ପାସ୍ କରିଛନ୍ତି, ତ ଆମର ଲାଙ୍ଗୁଏଜ ସାର୍ଟିଫିକେଟ୍ ହେଉଛି ସେଇଟା, ଯେଉଁଟା ଆମେ ଆକାଡେମିକାଲି ପ୍ରୁଭ୍ ଆମେ ତାକୁ ଦେଖେଇ ପାରିବା। କିନ୍ତୁ ଯେଉଁ ପିଲାମାନେ ସାଧାରଣତଃ ଅଲଗା ବୋର୍ଡରୁ ପାସ୍ କରିଥାନ୍ତି, ଯେମିତି ଇଂଲିଶ ମିଡ଼ିୟମ CBSE board ହେଇଗଲା, ତ ସେମାନେ ଇଂଲିଶଟାକୁ ରଖିନଥାନ୍ତି। ତ ସେମାନଙ୍କର ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଦୁଇଥର ଆପଣଙ୍କର ଏକ୍ଜାମ କରାଯାଏ ଗୋଟେ ସିଙ୍ଗଲ ସବଜେକ୍ଟ ଓଡ଼ିଆର, ତ ସେଇଟା ଆପଣମାନେ ଏଠି ଦେଇପାରିବେ। ଠିକ୍ ଅଛି। ତ ଇଏ ଗଲା ଆପଣମାନଙ୍କର, ଆମେ ସବୁ କିଛି ଡିଟେଲ୍ସ ଦେଇଦେଲେ। ତାପରେ ଏଠି ଆମେ କ'ଣ କରିବା ନା ଆମର ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆମେ ଏଠି କ୍ଲିକ୍ କରିବା। ଯେମିତି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ଏଠି ଭଲ ଭାବରେ, ଯେମିତି ଆପଣମାନେ, ଆରେ କ'ଣ ଇଏ ହେଉଛି, ଯେମିତି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଏଠି ଆପଣଙ୍କର ସିଲେକ୍ଟ ପ୍ରେଫର୍ଡ ପୋଷ୍ଟ ଆପଣଙ୍କର ଆସିଯିବ। ଆପଣମାନେ ଏଠି ପ୍ରିଫରେନ୍ସ ଦେବେ ପୋଷ୍ଟ ଅନୁଯାୟୀ, କେଉଁ ପୋଷ୍ଟକୁ ଆପଣମାନେ ପ୍ରଥମ ପ୍ରାୟୋରିଟି ଦେଉଛନ୍ତି, ସେକେଣ୍ଡ ପ୍ରାୟୋରିଟି, ସେଇ ହିସାବରେ ଦେବେ। ତ ପ୍ରଥମେ ଆପଣମାନେ ଆପଣଙ୍କ ହିସାବରେ ଚୁଜ୍ କରିବେ। ଠିକ୍ ଅଛି। ଆପଣମାନେ ଆପଣଙ୍କର ଏଇଟାକୁ ଆପଣଙ୍କ ହିସାବରେ ଏଠି ଚୁଜ୍ କରିବେ। ତ ଦେନ୍ ତାପରେ ଆମେ ଏଠି କ'ଣ କରିବା ନା ଏଠି ଆମେ ସବମିଟ୍ କରିଦେବା। ତ ଆପଣମାନେ ଆପଣଙ୍କ ହିସାବରେ ଚୁଜ୍ କରିବେ। ତ ଯେଉଁମାନେ SI ଚାହୁଁଛନ୍ତି, ସେମାନେ SIକୁ ଫାଷ୍ଟରେ ଦେବେ। ଯେଉଁମାନେ +2 ଚାହୁଁଛନ୍ତି, ତାଙ୍କୁ +2ଟାକୁ ଦେବେ। ଯେଉଁମାନେ ସେକେଣ୍ଡ ଟୁରେ ଯେଉଁମାନେ ଚାହୁଁଛନ୍ତି, ଯାହା ଆପଣଙ୍କର ଚାରିଟା ପୋଷ୍ଟ ଆପଣଙ୍କର ଏଠି ରହିଛି ନା, SI post, SI police SI, police SI arm, assistant jailer, station officer। ତ ଆପଣମାନେ ଆପଣଙ୍କ ହିସାବରେ ପୋଷ୍ଟ ପ୍ରେଫରେନ୍ସ ଦେବେ, କୋଉଟାକୁ ଆପଣମାନେ ପ୍ରଥମ ପ୍ରାୟୋରିଟି ଦେଉଛନ୍ତି। ମନେ ରଖିବେ, ଯୋଉଟା ଆପଣଙ୍କର ଡ୍ରିମ୍ ଜବ୍, ଯୋଉଟା ଆପଣଙ୍କର ଡ୍ରିମ୍ ପୋଷ୍ଟ, ତାକୁ ୱାନ୍ରେ ରଖିବେ। ଯୋଉଟା ଆପଣଙ୍କର ଡ୍ରିମ୍ ପୋଷ୍ଟ, ଏଠି ମୁଁ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯୋଉଟା ଆପଣଙ୍କର ଡ୍ରିମ୍ ପୋଷ୍ଟ ତାକୁ ଆପଣମାନେ ୱାନ୍ ରଖିବେ। ବାକି ଆଉ ତିନିଟା ଯାକ ଆପଣମାନେ ଆପଣଙ୍କ ହିସାବରେ ଆକୁ ସର୍ଟିଂ କରିପାରିବେ। ତ ଏତିକି ଆମେ ଦେଇ ସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା ଏତିକି, ସରି, ଏତିକି ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ବା ଆପଣମାନେ ଆଉ ଥରେ ଆକୁ ଟିକେ ଚାହିଁଲେ ପ୍ରିଭିୟସ୍ କରିକି ଆପଣମାନେ ଚେକ୍ କରିପାରିବେ, ନାହିଁ ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ ତିନିଟା ଜିନିଷ ମଗାଯିବ। ଗୋଟେ, ଆପଣମାନେ ଅପଲୋଡ କରିବେ ଫଟୋ, ସାଇଜ୍ ଦେଖି ରଖନ୍ତୁ 40 KB, maximum 100 KB। Signature size 20 କେବିରୁ 50 କେବି। ଦେନ୍ ଏଠି ଆପଣମାନେ ସିଗ୍ନେଚରକୁ ଅପଲୋଡ କରିବେ ଏବଂ ତା ସହିତ ଆପଣମାନଙ୍କର ଅପଲୋଡ ଲେଫ୍ଟ ଥମ୍ବକୁ ଆପଣମାନେ ଏଠି ଦେବେ। ଠିକ୍ ଅଛି। ତ ତିନିଟା ଯାକ ଆପଣମାନଙ୍କୁ ଏଠି ଅପଲୋଡ କରିବାର ଅଛି। ତ ବର୍ତ୍ତମାନ ମୁଁ ଅପଲୋଡ କରୁଛି, ଆପଣମାନେ ବି ଆପଣଙ୍କର ଅପଲୋଡ କରନ୍ତୁ। ଏବେ ଆମର ନେକ୍ସଟ ଷ୍ଟେପ୍, ଏଠି ଆପଣମାନେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇଦେଲେ, ତାପରେ ଡକୁମେଣ୍ଟ ଅପଲୋଡ କରିବେ ଏଠି ଆପଣମାନେ। ତ ଏଠି ଆପଣଙ୍କର ଦେଖନ୍ତୁ ସାଇଜ୍, ଆପଣମାନେ ମନେ ରଖନ୍ତୁ ସାଇଜ୍ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ହେବା ଦରକାର। ଡାଇମେନସନ୍ ମଧ୍ୟ ରହିଛି, 51ରୁ 51 ଆପଣଙ୍କ ଡାଇମେନସନ୍ ରହିଛି। ସିଗ୍ନେଚର ସାଇଜ୍ 20ରୁ 50 କେବି ଭିତରେ ହେବା ଦରକାର। ଏଠି ଡାଇମେନସନ୍ ରହିଛି 40ରୁ 159 mm। ତ ଆପଣମାନେ ଏଠି ଗୋଟେ ଜିନିଷ ମନେ ରଖିବେ, ଆପଣମାନେ ଯେତେବେଳେ ବି ଏଠି, ଏଇଟା ମୁଁ ଆପଣମାନଙ୍କୁ ଡେମୋ ପାଇଁ ଏଇଟା ଦେଖାଉଛି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ କି ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ବାକି ଆପଣମାନେ ସପୋଜ ସାଧାରଣତଃ ଆପଣମାନେ ଫଟୋ ଉଠେଇଦେଲେ ମୋବାଇଲରେ, ତାକୁ ସ୍କାନ୍ କଲା ବେଳକୁ ଅଧିକା ହେଇଗଲା, ତ ଆପଣମାନେ ସିମ୍ପଲି ଆସିବେ ଏଠିକି। ଆପଣମାନେ ବହୁତ ସାରା ୱେବସାଇଟ୍ ମଧ୍ୟ ରହିଛି ରିସାଇଜ୍ ଇମେଜ୍ କରିକି। ତ ଆପଣମାନେ ଏଠି ଆସିବେ, ଆପଣମାନେ ଏଠି କିଛି ବି XYZ ଗୋଟେ ଫଟୋଟା ଆପଣମାନେ ଏଠି ଅପଲୋଡ଼ କରିଦେଲେ। ଅପଲୋଡ଼ କରିସାରିଲା ପରେ ଏଠି ଆପଣମାନେ ଦେଖିବେ, ଆପଣମାନେ ୱିଥ୍, ଏଠି ୱିଥ୍ କେତେ ରଖିବାକୁ ଚାହୁଁଛନ୍ତି, ହାଇଟ୍ କେତେ ରଖିବା ପାଇଁ ଚାହୁଁଛନ୍ତି, ପରସେଣ୍ଟରେ ଅଛି, ପିକ୍ସେଲରେ ଅଛି। କିନ୍ତୁ ଆମକୁ ଏଠି କ'ଣ ମଗାଯାଇଛି? ଆପଣଙ୍କୁ ଏଠି ମଗାଯାଇଛି ଏମ୍ଏମ୍ରେ। ତ ଆପଣମାନେ ଏଠି ସେଇ ହିସାବରେ ଆପଣମାନେ ଏଠି ଦେବେ। ଠିକ୍ ଅଛି। ପିକ୍ସେଲ ରହିଛି, ଇଞ୍ଚେସ୍ ରହିଛି, ସେଣ୍ଟିମିଟର ରହିଛି, ପରସେଣ୍ଟ ରହିଛି, ତ ସେଇ ହିସାବରେ ଆପଣମାନେ ଏଠି ଦେବେ। ଫର୍ମାଟ୍ ଆପଣମାନେ JPG, PNG ଫର୍ମାଟ୍ରେ ଚୁଜ୍ କରିବେ। ଏଇଟା ବାସ୍ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ସାଇଜ୍ ଅଧିକା ହେଇଯାଏ ତ ଆପଣମାନେ ଆକୁ ରିଡ୍ୟୁସ୍ କରିପାରିବେ। ଦେନ୍ ଆପଣମାନେ ରିଡ୍ୟୁସ୍ କରିସାରିଲା ପରେ ଡାଉନଲୋଡ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଯେତିକି ସାଇଜ୍ ରଖିବା ପାଇଁ ଚାହୁଁଛନ୍ତି ତାକୁ ସାଇଜ୍ କରିକି ଡାଉନଲୋଡ୍ କରିବେ। ତ ପ୍ରଥମେ ଆପଣମାନେ ଡକୁମେଣ୍ଟ ଏଇସବୁ ଗୁଡ଼ାକ, ସାଇଜ୍ ଗୁଡ଼ାକ, ଯାହା ବି ସବୁ ମୁଁ ଆପଣମାନଙ୍କୁ କହିଲି, ତାକୁ ଭଲ ଭାବରେ ପ୍ରଥମେ ରଖିଦିଅନ୍ତୁ। ଦେନ୍ ତାପରେ ଆପଣମାନେ ବସିକି ଆପ୍ଲାଏ କରିବେ ଆରାମସେ। ତ ଏସବୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଆପଣଙ୍କୁ ମାଗିବ prefer test city location, ଆପଣମାନେ କେଉଁ ଲୋକେସନରେ କେଉଁ ଜାଗାରେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି। ତ ଫାଷ୍ଟ ପ୍ରେଫରେନ୍ସ ସପୋଜ ଆମେ ଏଠି ଦେଇଦେବା, ଆପଣମାନେ ଆପଣଙ୍କ ହିସାବରେ ଦେବେ, ସବୁବେଳେ ଆପଣମାନେ ଆପଣଙ୍କର ହୋମ୍ ଟାଉନକୁ ଦେବେ। ଠିକ୍ ଅଛି। ଦେନ୍ ତାପରେ ମୁଁ ଏଠି କଟକ ଦେଇଦେଉଛି, ତାପରେ ଏଠି ଆମେ ଢେଙ୍କାନାଳ ଚୁଜ୍ କରିଦେବା। ତ ତିନିଟା ଆପଣମାନେ ଟେଷ୍ଟ ଦେବେ ଏଠି। ଏଠି ଦେଖନ୍ତୁ, ଆଉ ଗୋଟେ କଥା ଏଠି କୁହାଯାଇଛି ନୋଟ୍ରେ କ'ଣ ନା, note, please note that while allocating centers, please note that while allocating centers to appear the test, attempt shall be made to allocate you to the centers of your preference. Okay, However, in case of emergencies or unavoidable circumstances and non-availability of the sufficient test centers, allocation shall be done in other centers based on availability of such centers at the sole discretion of the board. ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ମନେ ରଖିବ ସମସ୍ତେ। ଏଠି ଯୋଉ ଆପଣମାନେ ଯୋଉ ସେଣ୍ଟର ପ୍ରିଫରେନ୍ସ ଆପଣମାନେ ଦେଲେ, କୋଉ କୋଉ ଜାଗାରେ ଆପଣମାନେ ଏକ୍ଜାମ ଦେବେ, ଠିକ ଅଛି। ଯଦି ବି ସପୋଜ ଆପଣଙ୍କର କିଛି ଜରୁରୀକାଳୀନ ପରିସ୍ଥିତି ଆସିଗଲା, କିଛି ଏମର୍ଜେନ୍ସି ଆସିଗଲା, ବା ତୁମର ଆମର ଯୋଉ ସେଣ୍ଟର ତୁମେମାନେ ଦେଇଛ ପ୍ରିଫରେନ୍ସରେ, ସେଇ ସେଣ୍ଟର ଗୁଡ଼ାକରେ ମତଲବ ପାଇଲେନି କି ସିଟ୍ ଅଧିକା ହେଇଗଲା, କିଛି ବି ଯଦି ଏମିତି ଏମର୍ଜେନ୍ସି ସିଚୁଏସନ୍ ଆସିଯାଉଛି ଯୋଉଥିପାଇଁ କି ଆପଣ ଯୋଉ ସେଣ୍ଟର ପ୍ରିଫରେନ୍ସ ଦେଇଛନ୍ତି ସେଇ ସେଣ୍ଟର ଆପଣଙ୍କର ପଡୁନାହିଁ ଆପଣଙ୍କର ଏକ୍ଜାମ ସେଣ୍ଟର, ତ ସେଇଟା ଆପଣମାନେ ଅଲଗା ଯୋଉ କୋଉ ଜାଗାରେ ଆପଣଙ୍କର ଏକ୍ଜାମ ହବ ସେଠି ଆପଣମାନେ ଯାଇକି ଏକ୍ଜାମ ଦେବେ। କିନ୍ତୁ ଏଠି କୁହାଯାଉଛି କି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଯୋଉ ଟେଷ୍ଟ ପ୍ରିଫରେନ୍ସ ଆପଣମାନେ ଦେଇଛନ୍ତି ସେଇ ଜାଗାରେ, ସେଇ ସେଣ୍ଟରରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ, ଆପଣମାନଙ୍କର ଏକ୍ଜାମ ସେଇ ସେଣ୍ଟରରେ ପକେଇବାକୁ ସେମାନେ ଟ୍ରାଏ କରିବେ। ଯଦି କିଛି ବି ପରିସ୍ଥିତି ଆସିଯାଏ ଯୋଉଟା ଆପଣମାନେ ଯାଇକି ଅଲଗା ସେଣ୍ଟରରେ ମଧ୍ୟ ଆପଣମାନେ ଦେଇପାରିବେ, କିନ୍ତୁ ଆପଣମାନେ 100% ଏକ୍ଜାମ ଦେବେ, ଆମ ଓଡ଼ିଶାରେ ହିଁ ଆପଣମାନେ ଏକ୍ଜାମ ଦେବେ, ଏଇଟା କୁଆଡ଼େ ବାହାରକୁ ଯିବାର ନାହିଁ। ପଏଣ୍ଟ ରହିଲା ଏଇଟା। ତ ତାପରେ ଆମେ କ'ଣ କରିବା ନା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଯେମିତି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଏଠି ପୁରା ଡିଟେଲ୍ସରେ ସବୁ କିଛି ଶୋ କରିବ। ଦେନ୍ ଆପଣମାନେ ଆଗକୁ ଟିକେ ସ୍କ୍ରଲ୍ କରିକି ତଳକୁ ଆସିକି ପୁରା ଡିଟେଲ୍ସରେ ସବୁ କିଛି ଆଉ ଥରେ ଚେକ୍ କରିନେବେ, ପ୍ରିଫରେନ୍ସ ଆପଣମାନେ ଠିକ୍ ଦେଇଛନ୍ତି ନା ନାହିଁ, ପୋଷ୍ଟ ପ୍ରିଫରେନ୍ସ। ଦେନ୍ ତାପରେ ଆପଣମାନେ ଯେଉଁ ଡକ୍ୟୁମେଣ୍ଟ ଏଠି ଅପଲୋଡ଼ କରିଛନ୍ତି, ଠିକ୍ ଜାଗାରେ ଠିକ୍ ଡକ୍ୟୁମେଣ୍ଟ ଆପଣମାନେ ଅପଲୋଡ଼ କରିଛନ୍ତି କି ନାହିଁ, ଆପଣମାନେ ଭ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ଆପଣମାନେ ଯେଉଁ ଆଧାର କାର୍ଡ଼ ହେରିକା ଦେଇଛନ୍ତି, ଯେଉଁ HS certificate ଦେଇଛନ୍ତି, ସେଇଟା ଆପଣମାନେ ଠିକ୍ ଦେଇଛନ୍ତି ନା ନାହିଁ। ଦେନ୍ ପୋଷ୍ଟ ପ୍ରିଫରେନ୍ସ ଆପଣମାନେ ଚେକ୍ କରିଦେବେ। ଦେନ୍ ତାପରେ ଟେଷ୍ଟ ସେଣ୍ଟର ଆପଣମାନେ ଯେଉଁ ଦେଇଛନ୍ତି ପ୍ରିଫରେନ୍ସ, ତା ଉପରେ ସିଲେକ୍ଟ କରିଦେବେ, ଆପଣ ଠିକ୍ ଦେଇଛନ୍ତି ନା ନାହିଁ। ଦେନ୍ ତାପରେ ଡିକ୍ଲାରେସନ୍ ଲାଷ୍ଟକୁ ପଳେଇ ଆସିବ, "I agree to the terms and condition", ୟା ଉପରେ ଟିକ୍ କରିଦେବେ। ଦେନ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମନେ ରଖିବେ, ୱାନ୍ସ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଆଉ ଏବେ ସୁଦ୍ଧା ଆପଣମାନେ ଏଡିଟ୍ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା ଓଡ଼ିଶା ପୋଲିସ ୱେବସାଇଟ୍ ତରଫରୁ ଯେତେବେଳେ ଏଡିଟ୍ କରିବାର ଲିଙ୍କ ଜେନେରେଟ୍ ନ ହେଇଛି। ତ ଆପଣମାନେ ୟାକୁ ସବମିଟ୍ କରିଦେଲା ମାନେ ଏଇଟା ଆପଣଙ୍କର ଫିକ୍ସ ହେଇକି ସେଭ୍ ହେଇକି ରହିଲା। ପୁଣି ଯେତେବେଳେ ଆପ୍ଲିକେସନ ସବୁ ଜାଗା ଆପ୍ଲାଏ କରିସାରିଲା ପରେ ଯେତେବେଳେ ବୋର୍ଡ ତରଫରୁ, ଓଡ଼ିଶା ପୋଲିସ ବୋର୍ଡ ତରଫରୁ ଯେତେବେଳେ ଆପଣଙ୍କର ଏଡିଟ୍ କରିବାର ଅପସନ୍ ସେମାନେ କହିବେ, ତ ଆପଣମାନେ ସେଇ ସମୟରେ ଏଡିଟ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଯାହା ବି ଏଠି ଆପ୍ଲାଏ କଲେ, ଯାହା ବି ଆପଣଙ୍କର ପର୍ସନାଲ ଇନଫର୍ମେସନ ଏକା ସବୁ କିଛି ଦେଲେ, ଆକୁ ଆଉ ଥରେ ଟିକେ ଡିଟେଲ୍ସରେ ଦେଖିନେବେ, ଯାହା ଦେଇଛନ୍ତି ତାହା ଠିକ୍ ଦେଇଛନ୍ତି କି ନାହିଁ, କୋଉଠି କିଛି ଭୁଲ ଭାଲ ଯଦି ନ ହେଇଯାଇନି ତ ପୁରା ଡିଟେଲ୍ସରେ ଦେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା ଏଠି ଲାଷ୍ଟ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଗୋଟେ ପପଅପ୍ ଆସିଯିବ, "Please confirm the details before submitting as same can be edited later." ଏବଂ ବୋପା ମା, ଏଠି ଦେଖ ଆଉ ଗୋଟେ କଥା କୁହାଯାଉଛି କି "Please confirm the details before submitting." ଏଠି ଆପଣମାନେ ପରେ ଆଉ ଏଡିଟ୍ କରିପାରିବେ ନାହିଁ ବୋଲି ଏଠି କୁହାଯାଉଛି। ଯଦି ଆପଣମାନେ ଏଡିଟ୍ କରିସାରିଛନ୍ତି ତ ଡେଫିନେଟଲି ଆପଣମାନେ ଆଉ ଥରେ ଚେକ୍ କରିନେବେ ପୁଣି ଆଉ ଥରେ। ଦେନ୍ ତାପରେ ଏଠି ୟେସ୍ I confirm ଉପରେ କ୍ଲିକ୍ କରିବେ, I have confirm. ଯଦି ଆପଣମାନେ ୱାନ୍ସ ଟାଇମ୍ ଏଠି କନଫର୍ମ କରିଦେଉଛନ୍ତି, ଦେନ୍ ପରେ ଆଉ ଆକୁ ଆପଣମାନେ ଏଡିଟ୍ କରିପାରିବେ ନାହିଁ। ତ ଏଇ ଜିନିଷଟାକୁ ଆପଣମାନେ ମନେ ରଖିବେ। ୟେସ୍ I have confirm ଉପରେ ମୁଁ କ୍ଲିକ୍ କରିଦେଲି। ଯେମିତି ଆପଣମାନେ ୟେସ୍ I have confirm ଉପରେ କ୍ଲିକ୍ କରିଦେଲେ, ଦେନ୍ ଡିଟେଲ୍ସ ଆପଣଙ୍କର ସବୁ କିଛି ଶୋ ହେଇଗଲା। ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଡିଟେଲ୍ସରେ ଇନଷ୍ଟ୍ରକ୍ସନ ସେଇକା ସବୁ କିଛି ଦେଖିପାରିବେ, ଯାହା ଯାହା ଆପଣଙ୍କର ରହିଛି, ଠିକ୍ ଅଛି। ତ ଇଏ ଗଲା ଆପଣଙ୍କର ସେଇ ଜିନିଷଟା ପୁଣି ବ୍ୟାକ୍ ହେଇକି ପୁଣି ପଳେଇ ଆସିଲା। ବାକି ଆପଣଙ୍କର ଏଠି ଡିଟେଲ୍ସରେ ଏଠି ଶୋ କରିବ ଡ୍ୟାସବୋର୍ଡରେ ଯାହା ବି ଆପଣଙ୍କର ସବୁ କିଛି ଆପଣମାନେ ଦେଲେ, ଠିକ୍ ଅଛି। ଆପ୍ଲିକେସନ ଷ୍ଟାଟସ୍, ଲାଟେଷ୍ଟ ଷ୍ଟାଟସ୍ ହେଲା ଆପ୍ଲିକେସନ ଭେରିଫିକେସନ ଆପ୍ରୁଭ୍। ଏଇଟା ଆପଣଙ୍କର ଆସିବା ଦରକାର, ଆପ୍ଲିକେସନ ଭେରିଫିକେସନ ଆପ୍ରୁଭ୍। ଆପଣଙ୍କର ଆପ୍ଲିକେସନ ଆପ୍ରୁଭ୍ ହେଇଗଲା, ଠିକ୍ ଅଛି। ଧନ୍ୟବାଦ।